ଗୋଟେ ପ୍ରକାର ଛତୁ ବା ମସରୁମ୍ ତରକାରୀ ଖାଇ ଖାଇ ଆପଣ ବୋର୍ ହେଇଗଲେଣି ନା? ଚାଲନ୍ତୁ, ଆଜି ଗୋଟେ ନୂଆ ଉପାୟରେ ଛତୁ ବା ମସରୁମ୍ ତରକାରୀ ବନେଇବା। ବାସ୍, ଅଳ୍ପ କେତେକ ମସଲାରେ ଏବଂ 2 ଚାମଚ ଦହିରେ ଏତେ ଟେଷ୍ଟି ଟେଷ୍ଟି ମସରୁମ୍ ତରକାରୀ ଭାତରେ, ରୁଟିରେ କିମ୍ବା ପରଟାରେ ସବୁଥିରେ ବହୁତ ଜମିବ। ଏହି ଛତୁ ରେସିପି ବନେଇବା ବହୁତ ଇଜି। ବାସ୍, ମୁଁ ବନେଇଥିବା ପ୍ରୋସେସରେ ଟିକେ ଫଲୋ କରନ୍ତୁ ଏବଂ ଏମିତି ଛତୁ ତରକାରୀ ବନେଇକି ଖାଆନ୍ତୁ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆମର ଛତୁ ଦହିର ରେସିପି। ରାନିଚ୍ ଓଡ଼ିଆ ରୋଷେଇକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଏଠି ମୁଁ କଡ଼େଇ ବସେଇ ଦେଇଥିଲି ଗରମ ହେବା ପାଇଁ। ଗରମ ହେଇଗଲାଣି। ମୁଁ ଏଠି ସୋରିଷ ତେଲ ନେଇଯାଇଛି। ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ନେଇପାରିବେ। ଏଠି ପ୍ରଥମେ ମୁଁ ଛତୁକୁ ଧୋଇକି କାଟି ନେଇଥିଲି। 200 ଗ୍ରାମ ଛତୁ ଆଉ ଆଳୁ ତିନୋଟି ମିଡ଼ିୟମ୍ ସାଇଜ୍ରେ କାଟିକି ଏମିତି ପକାଇ ନେଇଛି। ଏଠି ଛତୁକୁ ମୁଁ ଧୋଇକି କାଟିକି ରଖିଦେଇଥିଲି। ପାଣି ଭଲ ଭାବରେ ଗଡ଼ିଗଲା ପରେ ତାପରେ ମୁଁ ଏଠି ପକେଇଲି। ଛତୁ ଆଉ ଆଳୁକୁ ଆମେ ଏଠି ଭଲ ଭାବରେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏଠି ମନେ ରଖିବେ, ଭାଜିଲା ସମୟରେ କେବେ ବି ଲୁଣ ପ୍ରଥମେ ପକାଇବେନି, କାହିଁକି ନା ଛତୁରୁ ପାଣି ବହୁତ ବାହାରିବ। ସେଥିପାଇଁ ପ୍ରଥମେ ଆମେ ହଳଦୀ ଗୁଣ୍ଡ ପକାଇକି ଭାଜି ନେଉଛେ। ତାପରେ ପାଣି ଟିକେ ଟାଣି ହେଲା ପରେ ଲୁଣ ଆମେ ଲାଷ୍ଟରେ ପକାଇବା। ଦେଖନ୍ତୁ, 3ରୁ 4 ମିନିଟ୍ ପରେ ଆମର ହାଲକା ପାଣି ଟାଣି ହେଇଗଲାଣି। ଏବେ ଆମେ ଲୁଣ ପକାଇବା। ଏଠି ମୁଁ ହାଫ୍ ଚାମଚ ଲୁଣ ନେଇଯାଉଛି, ଆପଣ ସ୍ୱାଦ ଅନୁସାରେ ପକାଇବେ। ଏଠି ମୁଁ ଲୁଣ ପକାଇକି ବାସ୍ ଆଉ 2ରୁ 3 ମିନିଟ୍ ଏମିତି ହାଲକାକି ଭାଜି ନେବି। ଟିକେ ଢାଙ୍କଣା ଦେଇଦେବି, ଯାହାଦ୍ୱାରା ଆଳୁ ଟିକେ ସିଝିଯିବ। ଦେଖନ୍ତୁ, ଏଠି ମୋର 2 ମିନିଟ୍ ପରେ ଭଲ ଭାବରେ ଆଳୁ ଏବଂ ମସରୁମ୍ ସିଝି ଯାଇଛି। ବାସ୍, ଆଉ ଗୋଟେ ମିନିଟ୍ ଏଠି ଆମେ ହାଇ ଫ୍ଲେମ୍ରେ ଭାଜି ନେବା, ଯାହାଦ୍ୱାରା ପାଣି ଭଲ ଭାବରେ ଏଠି ଟାଣି ହେଇଯିବ। ଦେଖନ୍ତୁ, ଆଳୁ ମୋର ବରାବର ସିଝି ଯାଇଛି ଏବଂ ଛତୁ ମଧ୍ୟ ହେଇଯାଇଛି। ଏବେ ମୁଁ ସବୁତକ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏଠି ନା ଅଧିକ ଭାଜିଛି ନା ଅଳ୍ପ ଭାଜିଛି, ବାସ୍ ମିଡ଼ିୟମରେ ହିଁ ଭାଜିଛି। ତାପରେ କଡ଼େଇରେ ଆଉ ଟିକେ ସୋରିଷ ତେଲ ନେଇଯାଉଛି। ଆପଣ ଚାହିଁଲେ ରିଫାଇନ୍ ତେଲରେ ମଧ୍ୟ ରୋଷେଇ କରିପାରିବେ। ଏଠି ମୁଁ ଗୋଟେ ଚାମଚ ଜିରା ପକାଇ ଯାଉଛି। ଜିରା ଭଲ ଭାବରେ ଫୁଟିଗଲା ପରେ ତାପରେ ଏଠି ମୁଁ ଗୋଟେ ବଡ଼ ସାଇଜ୍ରେ ପିଆଜ କାଟି ନେଇଛି। ଯଦି ଆପଣ ପିଆଜ ନେବେ ମିଡ଼ିୟମ୍ ସାଇଜ୍ରେ, ତାହେଲେ ଦୁଇଟା ନେବେ। ଛତୁ ତରକାରୀରେ ଟିକେ ଅଧିକ ପିଆଜ ଦରକାର, ଯାହାଦ୍ୱାରା ଛତୁ ତରକାରୀ ଟେଷ୍ଟି ଲାଗିବ। ଦେଖନ୍ତୁ, ଗୋଟେ ବଡ଼ ସାଇଜ୍ରେ ପିଆଜ ଏମିତି ପକାଇ ନେଉଛି। ପିଆଜକୁ ଭଲ ଭାବରେ ଭାଜିବା, ପୁରା ବ୍ରାଉନ୍ କଲର୍ ହେବା ଯାଏ। ତା ପୂର୍ବରୁ ମୁଁ ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡ ଗୋଟେ ଚାମଚ ପକାଇ ନେଉଛି, ଯାହାଦ୍ୱାରା ତରକାରୀର କଲର୍ ଭଲ ଆସିବ। ଦେଖନ୍ତୁ, ପିଆଜ ଏଠି ମୋର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ମୁଁ ଅଦା ରସୁଣ ପେଷ୍ଟ ଏଠି ପକାଇ ନେଉଛି। ଏଠି ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ପକାଇଛି। ଏଠି ହାଲକା କି ବାସ୍ ଲୋ ଫ୍ଲେମ୍ରେ ଭଲ ଭାବରେ ମସଲାକୁ କଷି ନେବା। ମନେ ରଖିବେ, ମସଲା କେବେ ବି କଞ୍ଚା ରଖିବେନି, ଯାହାଦ୍ୱାରା ତରକାରୀ ଭଲ ଲାଗିବନି। ଏଠି ମୁଁ ଟିକିଏ ପାଣି ଦେଇ ଦେଇକି ଭଲ ଭାବରେ ମସଲାକୁ କଷୁଛି। ଆପଣ ଯେକୌଣସି ତରକାରୀ ବନାନ୍ତୁ, ଯଦି ମସଲା କଞ୍ଚା ରହିବ ନା, ତାହେଲେ ତରକାରୀ ମଧ୍ୟ ଭଲ ଲାଗିବନି। ତାପରେ ଏଠି ଦେଖନ୍ତୁ, ମୁଁ ଦୁଇଟା ଟମାଟୋ ମିଡ଼ିୟମ୍ ସାଇଜ୍ରେ ନେଇକି ତାକୁ ଚପ୍ କରିକି ରଖିଦେଇଥିଲି। ଏବେ ଆମେ ଗୋଟେ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ଆଉ ଗୋଟେ ଚାମଚ ଲୁଣ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେବା, କାହିଁକିନା ପ୍ରଥମେ ଆମେ ଛତୁର ଲୁଣ ହଳଦୀ ପକାଇଥିଲେ, ସେଇ ଅନୁସାରେ ଆପଣ ଏଠି ଲୁଣ ହଳଦୀ ପକାଇବେ। ଏବେ ଆମେ ଟମାଟୋକୁ ମଧ୍ୟ ଭଲ ଭାବରେ ଏଠି କଷିବା। ସବୁବେଳେ ଟମାଟୋ ଏବଂ ମସଲାକୁ କଷିବା ପାଇଁ ଲୋ ମିଡ଼ିୟମରେ ଛାଡ଼ିଦେବେ। 2ରୁ 3 ମିନିଟ୍ ଢାଙ୍କଣା ଦେଲା ପରେ ଭଲ ଭାବରେ ସିଝିଯିବ। ତାପରେ ଆପଣ ଭଲ ଭାବରେ ତାହାକୁ କଷି ପାରିବେ। ଟମାଟୋକୁ ଏଠି ମଧ୍ୟ ଆପଣ ଭଲ ଭାବରେ ଭାଜିକି ପେଷ୍ଟ କରିକି ମଧ୍ୟ ପକାଇ ପାରିବେ, କିନ୍ତୁ ମୁଁ ଏଠି ଡାଇରେକ୍ଟ କଞ୍ଚା ବି ନେଇଯାଇଛି। ଯେଉଁ ଟାଇପ୍ରେ ରୋଷେଇ କଲେ ବି ସେ ଭଲ ଲାଗିବ। ଏଠି ଟମାଟୋ ଦେଖନ୍ତୁ, ଭଲ ଭାବରେ ସିଝି ହେଇଗଲାଣି। ତାପରେ ମୁଁ ଏଠି ଦହି ନେଇଯାଇଥିଲି ହାଫ୍ କଟୋରୀ। ଯଦି ଚାମଚ ନେବେ, ତାହେଲେ ବଡ଼ ଚାମଚରେ 2ରୁ 3 ଚାମଚ ନେବେ। ଏଠି ମନେ ରଖିବେ, ଦହି ପକାଇ ସାରିଲା ପରେ ସବୁବେଳେ ଲଗାତାର ଫେଣ୍ଟେଇ ଚାଲୁଥିବେ, ନହେଲେ ଦହି ଛିଣ୍ଡିଯିବ। ଦେଖନ୍ତୁ, ମୁଁ 2ରୁ 3 ମିନିଟ୍ ଏମିତି ଲୋ ମିଡ଼ିୟମରେ ରଖିକି ଭଲ ଭାବରେ ଫେଣ୍ଟେଇ ନେଉଛି। ତାପରେ ଏଠି ଆମେ ଗୋଟେ ମିନିଟ୍ କଭର କରିକି ଲୋ ମିଡ଼ିୟମରେ କଷି ନେବା। ଦେଖନ୍ତୁ, ଗୋଟେ ମିନିଟ୍ ପରେ ଦହି ଏବଂ ମସଲା ଆମର ଭଲ ଭାବରେ କଷି ଯାଇଛି। ତାପରେ ଏଠି ଆମେ ଯେଉଁ ଭଜା ରଖିଥିଲେ ମସୁର ଏବଂ ଆଳୁ, ଏହି ଟାଇମ୍ରେ ହିଁ ପକାଇ ନେବା। ଏଠି ପକାଇକି ଆଉ 2 ମିନିଟ୍ ଭଲ ଭାବରେ ଏମିତି କଷି ନେବା।
ଆପଣ ଏଠି ଢାଙ୍କଣା ଦେଇକି 2 ମିନିଟ୍ କଷି ନେବେ। ତାପରେ ଦେଖନ୍ତୁ, 2 ମିନିଟ୍ ପରେ କେତେ ଭଲ ଭାବରେ କଷି ଯାଇଛି ଏବଂ କଲର୍ ମଧ୍ୟ ଭଲ ଆସିଯାଇଛି। ଏଠି ବାସ୍ ଆମେ ହାଲକାକେ ଲୋ ମିଡ଼ିୟମରେ କଷିବା। ଏଠି ହାଇ ଫ୍ଲେମ୍ରେ କେବେ ବି କଷିବେନି, ନହେଲେ ଦହି ରହିଛି, ଛତୁ ତଳେ ଲାଗିଯିବ। ଏଠି ଦେଖନ୍ତୁ, ହାଲକାକେ ଆମେ ଆଉ 1ରୁ 2 ମିନିଟ୍ କଷିଲା ପରେ ଏଠି ପାଣି ଦେଇଦେଉଛି ଗ୍ରେଭି ପାଇଁ। ଆପଣ ଯଦି କଷା ଖାଇବେ, ତାହେଲେ ଆପଣ ବିନା ପାଣିରେ ମଧ୍ୟ ଖାଇପାରିବେ, କିନ୍ତୁ ମୁଁ ଏଠି ଗ୍ରେଭି କରିବି, ସେଥିପାଇଁ ମୁଁ ପାଣି ନେଇଯାଉଛି। ସୋ ପାଣି ତକ ଦେଇ ସାରିଲା ପରେ ତାପରେ ଏଠି ମୁଁ ଫୁଟିବା ପାଇଁ 2 ମିନିଟ୍ ଛାଡ଼ିଦେବି। ଦେଖନ୍ତୁ, ଛତୁ ତରକାରୀ ଆମର ଭଲ ଭାବରେ ଫୁଟି ହେଇଗଲାଣି। 2 ମିନିଟ୍ ପରେ କେତେ ସୁନ୍ଦର ଗ୍ରେଭି ହେଇଯାଇଛି, କଲର୍ ମଧ୍ୟ ଭଲ ଆସିଯାଇଛି। ଏହିଭଳି ଛତୁ ତରକାରୀ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଏହି ଭିଡ଼ିଓଟି ନିହାତି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଜି ପାଇଁ ଏତିକି ରହିଲି, ପୁଣି ନେକ୍ସଟ ଭିଡ଼ିଓ ପାଇଁ। ଜୟ ଜଗନ୍ନାଥ।